ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କର୍ନ ଚାଟ୍ କରିବା ଘରେ। ବହୁତ ହି ଭଲ ଟେଷ୍ଟ ଆସିବ। ତ କର୍ନ ଚାଟ୍ ପାଇଁ କ'ଣ କ'ଣ ଦରକାର ଆମେ ଫାଷ୍ଟ ଦେଖିଦେବା। ଚୁନ ଚୁନ କରିକି କଟା ହେଇଛି ଏଇଟା ପିଆଜ, ଆଉ ଗୋଟେ ଲଙ୍କାଟେ ମୁଁ ପୁରା ମାନେ ଚପିଂ କରିକି କାଟି ଦେଇଛି। ପିଆଜ ବି ଚପିଂ କରି କାଟିଛି। ଏଇଟା ହେଲା ଧନିଆ ପତ୍ର। ପିଆଜ ମୁଁ ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଲେମ୍ବୁ ଫାଳେ ନେଇଛି, ଏଇଟା ବଟର୍ ଟିକେ ନେଇଛି, ଆଉ ଏଇଟା ହେଲା ଟମାଟୋ, ଆଉ ଏଇଟା ପ୍ଲେନ୍ ସଲ୍ଟ ଅଛି, ଏଇଟା ଚାଟ୍ ମସଲା, ଆଉ ଚାଟ୍ ମସଲା, ଏଇଟା ହେଲା ବ୍ଲାକ୍ ପେପର୍, ଆଉ ଏଇଟା ବ୍ଲାକ୍ ସଲ୍ଟ ମଧ୍ୟ ଟିକେ ଦରକାର। ଏସବୁ ଜିନିଷ ନେଇକି ଆମେ କର୍ନ ଚାଟ୍ କରିବା। ରେଡ଼ି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇ ଦେଇଛେ। କଡ଼େଇଟି ଟିକେ ହାଲକା ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣଟା ନେଇଛି ମୁଁ, ଦୁଇଟା କର୍ଣ୍ଣକୁ ତାକୁ ଟିକେ ହାଲକା ବଏଲ୍ କରିଦେଇଛି। ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇ ବଏଲ୍ କରୁଛି। ଆପଣ ଚାହିଁଲେ ମାର୍କେଟରେ ଯେଉଁ ଆଭେଲେବିଲ୍ ରହୁଛି ଯେଉଁ ସୁଇଟ୍ କର୍ନ ପ୍ୟାକେଟ୍, ଆପଣ ସେଇଟା ଆଣିକି ମଧ୍ୟ କରିପାରିବେ। ଏବେ ଆମର କଡ଼େଇଟି ଗରମ ହେଇଗଲାଣି। ଆମେ ବଟର୍ ଯେଉଁ ରଖିଥିଲେ ବଟର୍ ପକାଇବା ଫାର୍ଷ୍ଟ। ବଟର୍ ଟିକେ ଟିକେ ମେଲ୍ଟ ହେବା ପାଇଁ ଦେବା। ଏବେ ଆମେ ବଟର୍ଟି ମେଲ୍ଟ ହେଲା ପରେ ଆମେ ପିଆଜ ପକାଇଦେବା। ପିଆଜକୁ ଆମେ ଫ୍ରାଏ କରିବା ଏବେ। ଦେଖନ୍ତୁ, ଏଇଟା ବହୁତ ହି କମ୍ ସମୟ ଭିତରେ ବହୁତ ଚଟପଟା ଆଇଟମ୍, ବହୁତ ଜଲ୍ଦି ହେଇଯିବ ଏଇଟା, ଆଉ ଖାଇବା ପାଇଁ ମଧ୍ୟ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ, ପିଆଜ ଟିକେ ଆମେ ଟିକେ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବା ଦରକାର ନାହିଁ, କାହିଁକି ନା ଏଇଟା ବେଶୀ ସିଝିବା ଆବଶ୍ୟକ ନାହିଁ, ଟିକେ କଞ୍ଚାଳିଆ ରହିଲେ ହିଁ ଭଲ ଲାଗେ। ତ ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ମଧ୍ୟ ଟିକେ ଏଇଭଳି ଫ୍ରାଏ କରିବା ଅଳ୍ପ କିଛି ସମୟ ପାଇଁ। ଜଷ୍ଟ 5 ମିନିଟ୍ରେ ଏଇଟା ଆମର କର୍ନ ଚାଟ୍ ରେଡ଼ି ହେଇଯିବ। ଏହାପରେ ଆମେ କଞ୍ଚା ଲଙ୍କା ଯେଉଁ ଚପିଂ କରିକି ପକେଇଛେ ରଖିଛେ, ଆମେ ତାକୁ ପକେଇବା। ଗୋଟିଏ କଞ୍ଚା ଲଙ୍କା ମୁଁ ଚପିଂ କରିଥିଲି। ଆପଣ ଯେଉଁ ହିସାବରେ ମାନେ ରାଗକୁ ପସନ୍ଦ କରିବେ, ସେଇ ହିସାବରେ ହିଁ ଆପଣ କଞ୍ଚା ଲଙ୍କା ଦେବେ, କାହିଁକିନା ଆମର ବ୍ଲାକ୍ ପେପର ଆହୁରି ମଧ୍ୟ ଟିକେ ପଡ଼ିବ। ଏବେ ଆମେ କର୍ନ ଟିକେ ପକେଇଦେବା। ଏଠି ଚାଟ୍ ମସଲା ଗୋଟେ ସ୍ପୁନ୍ ମୁଁ ରଖିଥିଲି ଚାଟ୍ ମସଲା, ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ପରିମାଣରେ ଆମର ପ୍ଲେନ୍ ଯେଉଁ ଲୁଣ ଥାଏ, ପ୍ଲେନ୍ ଲୁଣ, ଗୋଟେ ଯେଉଁ ଲେମ୍ବୁ ରଖିଥିଲି ଫାଳେ ଲେମ୍ବୁ, ଅଳ୍ପ କିଛି ବ୍ଲାକ୍ ସଲ୍ଟ। ଏବେ ଆମେ ସବୁକୁ ମିକ୍ସ କରିଦେବା, ଟିକେ ହାଇ ଫ୍ଲେମ୍ରେ ହିଁ କରିବା। ଦେଖନ୍ତୁ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି, ସେମିତି ଟେଷ୍ଟ ମଧ୍ୟ ଏହାର ଆସିବ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା, ଲେମ୍ବୁ ଏସବୁ ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ଏବେ ଆମେ ଧନିଆ ପତ୍ର ପକାଇଦେବା ଏଥିରେ। ଅଳ୍ପ କିଛି ଧନିଆ ପତ୍ର ମୁଁ ଗାର୍ନିସିଂ ପାଇଁ ରଖିଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବେଶୀ ଟାଇମ୍ ଏଇଟା ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଏବେ ଆମର ଏଇଟା ରେଡ଼ି ହେଇଗଲାଣି କର୍ନ ଚାଟ୍ଟା। ଏବେ ତାକୁ ଆମେ ଗାର୍ନିସିଂ କରିବା।
ଦେଖନ୍ତୁ, ଆମର ଏବେ ସୁଇଟ୍ କର୍ଣ୍ଣଟି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଗାର୍ନିସିଂ ମଧ୍ୟ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସେଇଭଳି ବହୁତ ହି ଟେଷ୍ଟି ମଧ୍ୟ ହେଇଛି। ଆପଣ ୟାକୁ ଆଉ ଥରେ ନିଜେ ଘରେ ପ୍ରିପେୟାର କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓ ଟିକେ ଯଦି ପସନ୍ଦ ଆସିବ, ଆପଣ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ଏବଂ କମେଣ୍ଟସରେ ମଧ୍ୟ ଲେଖିବେ କେମିତି ଲାଗିଲା ମୋର କର୍ଣ୍ଣ ଚାଟ୍। ଆଉ ଚ୍ୟାନେଲ୍ ଟିକେ ମୋର ମଧ୍ୟ ସବସ୍କ୍ରାଇବ୍ କରିବେ। Okay, thank you.